ମାନସିକ ବିକାରଗ୍ରସ୍ତ ବଣ୍ଡା ଝିଅ ହେଲା ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ। 2 ମାସ ତଳେ ବଣ୍ଡାଘାଟି ମୁଦୁଲିପଡ଼ାର ମାନସିକ ବିକାରଗ୍ରସ୍ତ ମହିଳା ମଙ୍ଗଲି ମୁଦୁଲି, ବୟସ 35। ତାଙ୍କର ମାନସିକ ବିକୃତି ଥିବା ହେତୁ ଏଣେ ତେଣେ ଘୁରି ବୁଲୁଥିଲେ। ମଙ୍ଗଲି ମୁଦୁଲି ଗର୍ଭବତୀ ଅବସ୍ଥାରେ ବୁଲୁଥିବା ଦେଖି କିଛି ସ୍ୱେଚ୍ଛାସେବୀ ଖଇରପୁଟ ମେଡିକାଲକୁ ଖବର ଦେଇଥିଲେ। ଖବର ପାଇ ମେଡିକାଲ ଅଫିସର ଡାକ୍ତର ସୁରେଶ ବାରିକ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ପଠାଇ ମହିଳା ଜଣଙ୍କୁ ଉଦ୍ଧାର କରିଥିଲେ। ଘଟଣାଟି ଗତ 2 ଦିନ ତଳେ ହେଇଥିବା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ମାନସିକ ବିକାରଗ୍ରସ୍ତ ମହିଳା ଜଣଙ୍କୁ ଆଣି ଖଇରପୁଟ ମା ଗୃହରେ ରଖିଥିବା ବେଳେ ଆଜି ସେ ଗୋଟିଏ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ଏହିପରି ଏକ ବିପରୀତ ପରିସ୍ଥିତିରେ କିଏ କାହିଁକି ଅସହାୟ ଅବସ୍ଥାରେ ମହିଳା ଜଣଙ୍କୁ ଛାଡ଼ି ଦେଇ ଚାଲିଗଲେ, ତାହା ଜଣାପଡ଼ିନାହିଁ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ମହିଳାଙ୍କ ପ୍ରସୂତି ଡାକ୍ତର ଜିଲ୍ଲା ମହିଳା ଓ ଶିଶୁ କଲ୍ୟାଣ ଅଧିକାରୀଙ୍କ ସହ ଯୋଗାଯୋଗ କରି ମା ଓ ଶିଶୁଙ୍କ ଥଇଥାନ କରାଇବାର ପ୍ରତିଶ୍ରୁତି ଦେଇଛନ୍ତି। ଖଇରପୁଟରୁ ସୁନୀଲ ଭୂମିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଉ ଯେଉଁ ସେ ପାଗଳ ଯେଉଁ ଡେଲିଭରି ହେଇଛି, ତା ଉପରେ କ'ଣ?
ତା ନାଁ ହେଉଛି ମଙ୍ଗଳ ମୁଦୁଲି, ମୁଦୁଲିପଡ଼ା ସବ୍ ସେଣ୍ଟର। ସେ 2 ବର୍ଷ 2 ମାସ ଆଗରୁ ଜୁଲାଇ ମାସରେ ତା ଆସିଲା ଆମ ହସ୍ପିଟାଲକୁ। ଆମ ଯେଉଁ ହେଲ୍ଥ ମେଲ୍ ଅଛନ୍ତି, ସେ ଆମକୁ ମୋତେ ଇନଫର୍ମ କଲେ। ତାପରେ ଆମେ ଆଣିକି ତାକୁ ରଖିଲୁ, ସବୁ ଖାଇବା ପିଇବା ବ୍ୟବସ୍ଥା ତାକୁ କଲୁ, ସବୁ ଚିକିତ୍ସା କରାଗଲା ଏବଂ ଗତକାଲି ତା ଗୋଟେ ଫିମେଲ୍ ଚାଇଲ୍ଡ ଡେଲିଭରି ହେଇଛି। ଓଜନ ବି ବହୁତ ଭଲ ଅଛି, 2 କେଜି 500 ଅଛି ଆଉ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଆଡ଼ମିଟ୍ କିଏ କଲେ ସାର୍ ତାକୁ?
ଆଡ଼ମିଟ୍ ମୁଁ ନିଜେ କରିଛି। ଆସିଲା ପରେ ତ ମୁଁ ହିଁ ଆଡ଼ମିଟ୍ କରିବି।